କୋଭିଡ କଟକଣା ମଧ୍ୟରେ ଆଜି ସାରା ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀରେ ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ସମାରୋହରେ ଅଳ୍ପ ନିମନ୍ତ୍ରିତ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କରୋନା ମହାମାରୀ ବ୍ୟାପୁଥିବାରୁ ଗୃହ ମନ୍ତ୍ରାଳୟ ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ କରାଯିବ। ସେପଟେ ସ୍ୱାଧୀନତା ଦିବସ ଉପଲକ୍ଷେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ଦିଲ୍ଲୀ। ସବୁଠି କଡ଼ା ପ୍ରହରା ଦେଉଛନ୍ତି ସଶସ୍ତ୍ର ବାହିନୀ। ସମଗ୍ର ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ଜମ୍ମୁ କାଶ୍ମୀରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀ ଶ୍ରୀନଗରର ଐତିହାସିକ ଲାଲଚୌକରେ ପୁଲିସ ଓ ସୁରକ୍ଷାକର୍ମୀ ସତର୍କ ଦୃଷ୍ଟି ରଖିଛନ୍ତି। ଶ୍ରୀନଗରର ଶେରେ କାଶ୍ମୀର କ୍ରିକେଟ ଷ୍ଟାଡିୟମରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯିବ। ଏପଟେ ଆଜି ରାଜଧାନୀର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ଏଥର ସ୍ୱାଧୀନତା ଦିବସ ପାଳନ କରିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ସକାଳ 9ଟାରେ ପତାକା ଉତ୍ତୋଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ପରେଡ ସ୍ଥଳରେ ଆମନ୍ତ୍ରିତ ଅତିଥି ଓ କୋଭିଡ ଯୋଦ୍ଧା ଉପସ୍ଥିତ ରହିବେ। ତେବେ ଜନସାଧାରଣଙ୍କୁ ପରେଡ ସ୍ଥଳକୁ ଯିବାକୁ ଅନୁମତି ମିଳିବ ନାହିଁ। ସେପରି କଟକ ବାରବାଟୀ ଷ୍ଟାଡିୟମରେ କୋଭିଡ କଟକଣା ଭିତରେ ପାଳନ ହେବ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏଠାରେ ପତାକା ଉତ୍ତୋଳନ କରିବେ। କେବଳ ହାତ ଗଣତି ନିମନ୍ତ୍ରିତ ଅତିଥି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କୁ ଉତ୍ସବ ସ୍ଥଳକୁ ଛଡ଼ାଯିବ ନାହିଁ। ସ୍ୱାଧୀନତା ଦିବସ ପାଇଁ ମାଓ ଉପଦ୍ରୁତ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ କରାଯିବା ସହ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପଟେ ସ୍ୱାଧୀନତା ଦିବସ ଲାଗି ଆଜି 4 ଜିଲ୍ଲା ଖୋର୍ଦ୍ଧା, କଟକ, ଗଜପତି, ଗଞ୍ଜାମ ଓ ରାଉରକେଲା ମହାନଗର ନିଗମରେ ସପ୍ତାହାନ୍ତ ସଟ୍ଡାଉନ୍ ଦିନ 11ଟା ଯାଏ କୋହଳ କରାଯାଇଛି। ତ ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ନିକଟକୁ। ଅରିନ୍ଦମ, କ'ଣ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାରେ? କିଭଳି ଭାବରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ରହିଛି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ?
ସୁପ୍ରିୟା, ପ୍ରଥମେ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରିବି। ଯଦି ଆମେ ମନେ ପକାଇବା ଛୋଟବେଳର ସେଇ ଗୋଟିଏ କଥା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି, ପୁଣି ଏଥର ମଧ୍ୟ ସେଇଭଳି କିଛି ଆଶା ନେଇ ଲୋକମାନେ ଅଗଷ୍ଟ 15 ପାଳନ କରିବାକୁ ଯାଉଛନ୍ତି। ଆମେ ଯଦି କହିବୁ ତାହେଲେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବ ପାଇଁ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ବର୍ତ୍ତମାନ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି। ଆମେ ସିଧାସଳଖ ଭାବରେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯଦି କହିପାରିବା ତାହେଲେ କମିଶନରେଟ୍ ପୋଲିସ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କିଭଳି ଭାବରେ ଏଇ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ର ଆୟୋଜନ କରାଯିବ ସେଥିପାଇଁ ବନ୍ଦୋବସ୍ତ କରାଯାଉଛି। ଅଧିକାରୀମାନେ ଆସି ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି। ଆଜି ଯାହା ସୂଚନା ରହିଛି, ପୂର୍ବାହ୍ନ 9ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ପତାକା ଉତ୍ତୋଳନ କରିବେ। ତେବେ ଯେଉଁ କୋଭିଡ ପାଇଁ ଏଥିରେ ନିୟମରେ ଟିକେ ଏଇ ଯେଉଁ ପାଳନ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଟିକେ ପରିବର୍ତ୍ତନ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ଆମର ଜୀବନକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରିଛି, ଠିକ୍ ସେଇଭଳି ଭାବରେ ସ୍ୱାଧୀନତା ଦିବସର ଯେଉଁ ଉତ୍ସବ ରହିଛି ସେଥିରେ ମଧ୍ୟ ଟିକେ ପରିବର୍ତ୍ତନ କରାଯାଇଛି। ସବୁବେଳେ ସମସ୍ତଙ୍କର ଗୋଟିଏ ଥାଏ ଯେ ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପୋଲିସ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ବେସାମରିକ ବାହିନୀ, ସାମରିକ ବାହିନୀ ସମସ୍ତେ ଯୋଗ ଦେଇଥାନ୍ତି। ଆଉ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ପ୍ୟାରେଡ୍ କାର୍ଯ୍ୟକ୍ରମ, ଯେଉଁଠିକି ଏଥର ପ୍ୟାରେଡ୍ କାର୍ଯ୍ୟକ୍ରମ ହେବାର ନାହିଁ। ଏବଂ ଯଦି ଆମେ କହିପାରିବା ତାହେଲେ ତିନୋଟି ଟ୍ରୁପ୍ ଏଥର ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଗୋଟିଏ ହେଉଛି ସ୍ପେଶାଲ ସର୍ଭିସ ବାଟାଲିୟନ, ଆଉ ଗୋଟିଏ ହେଉଛି OSAP 7th ବାଟାଲିୟନର ଯେଉଁ ଯବାନମାନେ ଅଂଶଗ୍ରହଣ କରିବେ। ଏଥିସହିତ ପୋଲିସ ବ୍ୟାଣ୍ଡ ଅଂଶଗ୍ରହଣ କରିବ। ଏକ ସ୍ମାରକୀ ସଦୃଶ ଯେଉଁ ସ୍ୱାଧୀନତା ଆମେ ପାଇଥିଲେ 1947 ଅଗଷ୍ଟ 15ରେ ଆମ ଦେଶ ଯେଉଁଭଳି ଭାବରେ ସ୍ୱାଧୀନ ହେଇଥିଲା, ସେଇ ସ୍ୱାଧୀନତାକୁ ମନେ ପକାଇବା ପାଇଁ ଯେଉଁ ଆମର ବୀର ଯେଉଁମାନେ କି ସ୍ୱାଧୀନତା ପାଇଁ ଆମ ତାଙ୍କର ସଂଗ୍ରାମ କରିଥିଲେ ଏବଂ ସେମାନଙ୍କର ଜୀବନ ଦେଇଥିଲେ, ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ତେଣୁକରି ଏଭଳି ସ୍ଥିତିରେ ଯେଉଁ କୋଭିଡ ମହାମାରୀ ଅଛି ସେ ମଧ୍ୟ ଅଟକାଇ ପାରିନାହିଁ ଏହି ସ୍ୱାଧୀନତା ଦିବସ ପାଳନ ଉତ୍ସବକୁ। କେବଳ ଟିକିଏ କାଣ୍ଟଛାଣ୍ଟ କରାଯାଇଛି, କିନ୍ତୁ ଯେଉଁଭଳି ଢଙ୍ଗରେ ହେବା କଥା, ଯେଉଁଭଳି ଉତ୍ସାହ ଉଦ୍ଦୀପନାରେ ହେବା କଥା, ସେଇଭଳି ଭାବରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ ପୁରାପୁରି ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ଆମେ ଯଦି କହିବା ତାହେଲେ କମିଶନରେଟ୍ ପୋଲିସର ଅଧିକାରୀମାନେ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀମାନେ ଯେଉଁମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ, ସେମାନେ ବର୍ତ୍ତମାନ ଆସି ଶେଷ ସ୍ପର୍ଶ ଦେଉଛନ୍ତି। ପୁରାପୁରି ଯେଉଁ ମଣ୍ଡପ କୁହାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପତାକା ଉତ୍ତୋଳନ କରିବେ, ସେଠି ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି କହିପାରିବା ଯେହେତୁ କୋଭିଡ ସମୟ ଅଛି, ତେଣୁକରି ସାଧାରଣ ଲୋକମାନେ ଯେଭଳି ଭାବରେ ପ୍ରବେଶ ନ କରିବେ ୟା ଭିତରକୁ, ତେଣୁକରି ଏକ ପ୍ରକାର କଟକଣା ଲଗାଯାଇଛି। ଆମେ ଯଦି କହିପାରିବା ତାହେଲେ ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପାଳନ କରାଯାଉଛି ସ୍ୱାଧୀନତା ଦିବସ ଉତ୍ସବ। ଏଥିପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗରେ ହିଁ ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆ ଆଖପାଖ ଅଞ୍ଚଳକୁ ଏକ ପ୍ରକାର ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଗୋଟିଏ ପଟେ ରାମ ମନ୍ଦିର ନିକଟରୁ ପ୍ରଦର୍ଶନୀ ପଡ଼ିଆ ଆଡ଼କୁ ଗାଡ଼ି ଆସିବାକୁ ଦିଆଯାଉନି, ସେପଟେ ଯଦି ଦେଖିବା ତାହେଲେ ହାଉସିଂ ବୋର୍ଡ ଛକରୁ ଏପଟେ ଗାଡ଼ି ଆସିବାକୁ ଦିଆଯାଉନି। ପୁରାପୁରି ମୋଟାମୋଟି କହିବାକୁ ଗଲେ ପ୍ରଦର୍ଶନୀ ପଡ଼ିଆକୁ ଏକ ପ୍ରକାର ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ଯେଉଁ ଭିଭିଆଇପି ମାନେ ଆସିବେ କିମ୍ବା ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ଅନ୍ୟାନ୍ୟ ଅଧିକାରୀମାନେ ଆସିବେ, ସେମାନେ କିଭଳି ଭାବରେ ପ୍ରବେଶ କରିବେ, ସେମାନେ କେତେ ସମୟ ରହିବେ, ତାର ପୁରାପୁରି ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ଯେଭଳି ଭାବରେ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ଉତ୍ସବ ରହୁଛି, ସେ ଯେଭଳି ଭାବରେ ସୁରୁଖୁରୁରେ ସମାପନ ହୋଇପାରିବ, ଯେଉଁ କୋଭିଡ ମହାମାରୀ କଥା ଆମେ କହିପାରିବା, ତାକୁ ଆଖିରେ ରଖି ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ଏବଂ ଲୋକମାନେ ଯେଉଁ ସ୍ୱାଧୀନତା ଦିବସ ରହିଛି ତାକୁ ଯେଭଳି ଭରପୁର ଭାବରେ ସେମାନେ ଟିଭି ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଗଣମାଧ୍ୟମ ମାଧ୍ୟମରେ ଯେଭଳି ଭାବରେ ଦେଖିପାରିବେ, ସେଥିପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁକରି ଏଭଳି ସ୍ଥିତିରେ ସୁପ୍ରିୟା, ଆମେ ଯଦି କହିପାରିବା ତାହେଲେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ ବର୍ତ୍ତମାନ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଏକ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆଜି କହିପାରିବା ଯଦି ପୂର୍ବାହ୍ନ 9ଟାରେ ମୁଖ୍ୟମନ୍ତ୍ରୀ ଏଇଠାରେ ଆସିବେ, ପତାକା ଉତ୍ତୋଳନ କରିବେ। ତେବେ ସ୍ୱାଧୀନତା ଦିବସରେ ପୂର୍ବରୁ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ କାଟଛାଣ୍ଟ କରାଯାଇଛି, ଏକ ପ୍ରକାର ବନ୍ଦ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ ସ୍ୱାଧୀନତା ଦିବସ ପ୍ୟାରେଡ୍ ପରେ ପରେ ଯେଉଁଭଳି ଭାବରେ ପୋଲିସ ପଦକ ପ୍ରଦାନ କରାଯାଇଛି, ଯେଉଁମାନେ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ, ପ୍ରଶଂସନୀୟ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପୋଲିସ ପଦକ ପାଇଥାନ୍ତି, ସେ ପଦକ ପ୍ରଦାନ ଉତ୍ସବ ମଧ୍ୟ ଆଜି ସ୍ଥଗିତ ରଖାଯାଇଛି ଏଇ ଯେଉଁ କୋଭିଡ ମହାମାରୀ ପାଇଁ। ତେଣୁକରି ମୋଟାମୋଟି ଭାବେ କହିବାକୁ ଗଲେ ସୁପ୍ରିୟା, ବର୍ତ୍ତମାନ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବ ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ସ୍ପର୍ଶ ଦେଉଛନ୍ତି ଯେଉଁ ଅଧିକାରୀମାନେ ଏବଂ ସେଇ ଉତ୍ସାହ ଉଦ୍ଦୀପନା ପୂର୍ବଥର ପରିକା ନାହିଁ, ତଥାପି ମନରେ ଗୋଟେ ଆଶା ଅଛି, ବିଶ୍ୱାସ ଅଛି। ଯେଉଁ ପୁରୁଣା କଥା ଆମେ ଶୁଣିଥିଲେ ଆଉ ଥରେ ଦୋହରାଇବାକୁ ଚାହିଁବି, କେତେ ନୂଆ ଆଶା, କେତେ
ନିଶ୍ଚିତ ଅରିନ୍ଦମ, କରୋନା କଟକଣା ଭିତରେ ଯେହେତୁ ଏଥର ସ୍ୱାଧୀନତା ଦିବସ ଆସିଛି, କିଛି କାଣ୍ଟଝାଣ୍ଟ କରାଯାଇଛି, ପରିବର୍ତ୍ତନ କରାଯାଇଛି, ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି, କିନ୍ତୁ ଯଦି ଦେଖିବେ ତାହେଲେ ସ୍ୱାଧୀନତା ଦିବସ ସେହି ଉତ୍ସାହର ସହିତ, ସେହି ଉଦ୍ଦୀପନାର ସହିତ ଆମେ ସମସ୍ତେ ପାଳନ କରିବା ପାଇଁ ଯାଉଛେ। ଅନେକ ଅନେକ ଧନ୍ୟବାଦ। ଅରିନ୍ଦମ ଦାସ ଆମ ସହିତ ରହିଥିଲେ, ପ୍ରଦର୍ଶନୀ ପଡ଼ିଆରୁ କିଭଳି ଭାବରେ ପୁରାପୁରି ପ୍ରସ୍ତୁତି ରହିଛି, ମାହୋଲ କ'ଣ, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।